ସ୍ୱର୍ଗତ ନବ ଦାସଙ୍କ ହତ୍ୟା ଉପରେ ଆମେ ବିଭିନ୍ନ ସମୟରେ ବିଧାନସଭାରେ ଉଠେଇଥିଲୁ କି ଏଇଟା ଗୋଟେ ଷଡ଼ଯନ୍ତ୍ର, ଏଇଟା ଗୋଟେ କନସ୍ପିରେସି। ଏବଂ ମାନ୍ୟବର ଗୃହମନ୍ତ୍ରୀ, ରାଜ୍ୟମନ୍ତ୍ରୀ ସେ ମଧ୍ୟ ବିଧାନସଭାରେ କହିଥିଲେ 302 ଏବଂ 120Bରେ ଏହାର ତଦନ୍ତ କରାଯିବା। କିନ୍ତୁ କନସ୍ପିରେସି 120B ପାର୍ଟଟାକୁ ସେମାନେ ଛାଡ଼ିଦେଲେ ଏବଂ ଦିଗହରା ତଦନ୍ତ କଲେ, ଯାହାଫଳରେ କୋର୍ଟରେ ବି ଯାହା ଟ୍ରାଏଲ୍ ହେଉଛି ବା ଯାହା ତଥ୍ୟ ସାମ୍ନାରେ ଆସୁଛି, ସେଟା ଦିଗହରା ବୋଲି ଜଣାପଡ଼ୁଛି। ନୂଆ କ୍ରାଇମବ୍ରାଞ୍ଚ ଯେଉଁଟା ତଦନ୍ତ କରୁଛି ଏବଂ ବୋଥ୍ରା ବାବୁ ଯାହା କରିଥିଲେ ସେଟା ଦିଗହରା ଥିଲା। ସେଥିପାଇଁ ଆମେମାନେ ସମସ୍ତେ ଦାବି କରୁଛୁ ଏହାର ସିବିଆଇ ଦ୍ୱାରା ତଦନ୍ତ କରାଯାଉ। ଏବଂ ସେହି ସମୟରେ ସରକାର ବିଧାନସଭାରେ ଆଉ ଗୋଟେ ବଡ଼ କଥା କହିଥିଲେ, FBI ଦ୍ୱାରା କରାଯିବ, କିନ୍ତୁ ସେ FBI ଦ୍ୱାରା କରାନଯାଇଥିଲା। ଏ କେସ୍କୁ ଚପେଇବା ପାଇଁ, ଦିଗହରା କରିବା ପାଇଁ ସେମାନେ ଏଇଭଳିଆ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ। ଏ ସରକାର ଯଦି ଚାହିଁଲେ ୟାର କେସ୍ର ତଦନ୍ତ ସିବିଆଇକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏଇ ଷଡ଼ଯନ୍ତ୍ର କନସ୍ପିରେସିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଧରା ପଡ଼ିବେ।
କହୁଛନ୍ତି ବୋଥ୍ରା ବାବୁ ଦିଗହରା କରିଥିଲେ। ଆପଣ ଗୋଟେ ଗତକାଲି ଟ୍ୱିଟ୍ ଦେଖିଥିବେ, ସିବିଆଇ ଯୋଉ ସୁଶାନ୍ତ ସିଂଙ୍କୁ ନେଇକି ଯେତେବେଳେ କେସ୍ଟି ରଫା ଦଫା ହେଇଗଲା, କହିଲେ ଯୋଉମାନଙ୍କର ତଦନ୍ତରେ ନାହିଁ, ଅନୁମତି ନାହିଁ, ସେମାନେ ବେଶୀ
ବିଭିନ୍ନ ସମୟରେ ବିଭିନ୍ନ ଲେଖନ୍ତି, ଟ୍ୱିଟ୍ କରନ୍ତି, କିନ୍ତୁ ଇଏ ତଦନ୍ତ ଦିଗହରା ତଦନ୍ତ ଥିଲା। ୟାର ସିବିଆଇ ଦ୍ୱାରା ତଦନ୍ତ ହେବା ଦରକାର।
ଥିଲା କି ସାର୍?
କ'ଣ?
କ୍ରାଇମବ୍ରାଞ୍ଚ ସରକାରଙ୍କର ଚାପରେ ଥିଲା କି ସେତେବେଳେ?
ନିଶ୍ଚିତ ଭାବରେ ସରକାର ଯାହା ଚାହିଁଲେ କ୍ରାଇମବ୍ରାଞ୍ଚ ସେଇ ହିସାବରୁ ଦେଲା, ତଦନ୍ତ କଲା। ଏବଂ ସରକାର ଯାହା ବିଧାନସଭାରେ କହିଥିଲେ, FBI କଥା ଆସିଲା ନାହିଁ ଏବଂ ଯେଉଁଟା 120B କନସ୍ପିରେସି ଷଡ଼ଯନ୍ତ୍ର ବଡ଼ କଥା, ସେଟା ବି ଆସିଲା ନାହିଁ। ସେଥିପାଇଁ ଏ କେସ୍ର ପ୍ରକୃତ ତଦନ୍ତ ପାଇଁ ସିବିଆଇ ତଦନ୍ତ ଦରକାର।